75ତମ ବନ ମହୋତ୍ସବର ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଏଇ ବନ ମହୋତ୍ସବ 1ରୁ 7 ପର୍ଯ୍ୟନ୍ତ, ଏଇ 7 ଦିନ ଭିତରେ ସାରା ଓଡ଼ିଶା ରାଜ୍ୟରେ, ସାରା ଭାରତବର୍ଷରେ ଇଏ ପରିବେଶର ପ୍ରଦୂଷଣ ଆଗାମୀ 30-40 ବର୍ଷ ପରେ ଯେଉଁ ପିଢ଼ି ଆସିବ, ସେ ପିଢ଼ିର ଭବିଷ୍ୟତ ଜୀବନକୁ ସୁରକ୍ଷା ରଖିବା ପାଇଁ ଆଜିଠାରୁ ଯେଉଁ ପ୍ରୟାସ ସରକାରଙ୍କ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ସମସ୍ତଙ୍କୁ ଏ ଆହ୍ୱାନ ଏବଂ ଆନ୍ଦୋଳନ ରୂପରେ, ବିପ୍ଳବ ରୂପରେ ଇଏ ଯଦି ଗଛ ଲଗେଇବା, ମା ପାଇଁ ଗଛଟିଏ ଯଦି ପ୍ରଯତ୍ନ କରିବା, ନିଶ୍ଚିତ ଭାବରେ ଆଗକୁ ଯାହା ସମ୍ଭାବନା ଅଛି ସେ ସମ୍ଭାବନାକୁ ଏଡ଼େଇ ଦେଇପାରିବା, ଜୀବଜଗତ ଏ ପୃଥିବୀରେ, ଏ ଧରଣୀରେ ତିଷ୍ଠି ରହିପାରିବେ।
Thank you.
ଉଠିକି ଆସିବ ମାନେ ପୁରା ଅଲଗା ଟାଇପ୍ର।
ବୃକ୍ଷଦେବାୟ ନମଃ, ବୃକ୍ଷ ଶିବାୟ ନମଃ, ବୃକ୍ଷ ଶିବାୟ ନମଃ, ନୀଳକଣ୍ଠये ନମଃ। ବୃକ୍ଷଦେବାୟ ନମଃ, ବୃକ୍ଷ ଶିବାୟ ନମଃ, ବୃକ୍ଷ ଶିବାୟ ନମଃ, ନୀଳ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ ହେଉଛି କରଞ୍ଜିଆ ଫରେଷ୍ଟ ଡିଭିଜନରେ। ଏ ବର୍ଷ ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଅଛି, ଯେଉଁଟାକି ଆମର ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରିବୁ କରଞ୍ଜିଆ ଉପଖଣ୍ଡରେ। ତାଳ ଗଛ 31,000 ଟାର୍ଗେଟ୍ ରଖିଛୁ, 31,000 ତାଳ ଗଛ ଆମେ ଲଗାଇବା ପାଇଁ ବ୍ୟବସ୍ଥା କରିଛୁ। ଆମେ ଭାବୁଛୁ ଏଇଭଳିଆ ଏଇ ବନ ମହୋତ୍ସବରେ ଯେଉଁ ଲୋକମାନଙ୍କର ଜନସଚେତନତା ବୃଦ୍ଧି ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।